ହାଇ, ଜୟ ଜଗନ୍ନାଥ। ମୁଁ କାଲିଚରଣ ଆପଣଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ନୂଆ ମର୍ଣ୍ଣିଂକୁ and wish you happy Diwali. ସମସ୍ତଙ୍କୁ ହାପି ଦିୱାଲି ମୋ ଥ୍ରୋରୁ। ଆଜିର ମର୍ଣ୍ଣିଂରେ ମୁଁ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ବର୍ତ୍ତମାନ ଆମେମାନେ ଅଛୁ ଛତ୍ରପୁର ଏନ୍ଏଚ୍ରେ ଆଉ ମୋ ସହିତ ଅଛି ମୋ ବାଇକ୍। ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ ଗାଧା ପାଧା ହେଇକି ପୁରା ରାଇଡ଼ ଉପରେ ମନ୍ଦିର ଯିବା ପାଇଁ। ବର୍ତ୍ତମାନ ଯିବୁ ଶିବ ମନ୍ଦିର, ସେଇଠି ଭଗବାନଙ୍କ ଦର୍ଶନ କରିବୁ। ହଁ, ଏଇ ଚୁଟି ନଥିବା କାରଣ ବି ଆପଣମାନଙ୍କୁ ଭିଡ଼ିଓ ମଝିରେ କହିବି, ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଭିଡ଼ିଓକୁ ପୁରା ଦେଖିବେ, ଏତିକି ମୋର ରିକ୍ୱେଷ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ମର୍ଣ୍ଣିଂକୁ ଫ୍ରେଶଲି ଷ୍ଟାର୍ଟ କରିବା। ସୋ ଫାଇନାଲି ପୂଜା ସରିଗଲା। ବର୍ତ୍ତମାନ ଯାଇକି ଟିକେ କଥାବାର୍ତ୍ତା ହେବା। ସତରେ ଗାଇସ୍, ସକାଳର ସେଇ ଶୀତ ଦିନର ସକାଳର ସେଇ ଯେଉଁ ଥଣ୍ଡା ଥଣ୍ଡା ପାଣି, ଥଣ୍ଡା ଥଣ୍ଡା ପବନ, ତାର ମଜାଟା ପୁରା ଅଲଗା ହିଁ। ଏନିୱେ, ତ ମୁଁ ଟପିକ୍କୁ ଆସୁଛି। ଏହି ଚୁଟି ନଥିବାର କାରଣ ହେଉଛି, ଲାଷ୍ଟ ଟାଇମ୍ ମୁଁ ବ୍ଲଗ୍ କରିଥିଲି ମୋ ଛତ୍ରପୁର ଟୁ ଭାଇଜାଗ, ତ ସେଇଠି କିଛି ଗୋଟେ ମାନସିକ ଥିଲା, ମାନସିକ ତ ନୁହଁ, ତ ପୁରା ଲଣ୍ଡା ହେଇକି ପଳେଇ ଆସିଛି। ତ ଆପଣ ଦେଖିଲେ ପୂଜା ବି ସରିଲା, ମୋର ଗାଡ଼ି ପୁରା ଏକଦମ ପୁରା ରେଡ଼ି ଅଛି। ଆଜିର ଗୋଟେ କିଛି ଗୋଟେ ଅଲଗା ଟ୍ରିପ୍ ହେବାକୁ ଯାଉଛି। କ'ଣ ପାଇଁ ନା ପୂଜା ସରିଲା, ଆଜି ହେଉଛି ଦିୱାଲି, ତ ଘରକୁ ଯିବାର ଅଛି, ଦିୱାଲି ଘରେ ମନେଇବାର ଅଛି, ଫ୍ୟାମିଲି ସହିତ ମନେଇବାର ଅଛି ଆଉ ସେଫଲି ମନେଇବାର ଅଛି। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ କିଛି ପଟାକା ଫଟାକା ଫୁଟାଉଛନ୍ତି ତ ସେଫଲି ଫୁଟାନ୍ତୁ। ଏଇ ବର୍ଷ ଦିୱାଲି କିଛି ଗୋଟେ ଅଲଗା ବନେଇବା, ଖୁସିରେ ବନେଇବା। କ'ଣ ପାଇଁ ନା କରୋନା ବର୍ତ୍ତମାନ ପାଖାପାଖି ଯାଇସାରିଛି, ତ ସେଥିଲାଗି ବିନା ଟେନସନ୍ରେ ଆରାମସେ ସେଫଲି ଦିୱାଲିକୁ ମନେଇବା। ଆପଣ ଦେଖିପାରୁଥିବେ ମୋ ପଛପଟେ ଗୋଟେ ମୋର ଭ୍ୟୁଟା ଆସୁଛି, ଏତେ ବଢ଼ିଆ ଭ୍ୟୁ ଆସୁଛି, ଦେଖିଲେ ପୁରା ଏନ୍ଜୟ କରିବେ ପୁରା। ଦେଖନ୍ତୁ। ଏମିତି କହୁଥିଲି କି ମୋତେ ବହୁତ ମୋ ଷ୍ଟୋର୍ ଖୋଲିବାର ଅଛି, ଖୋଲିବାର ଅଛି, ପୁଣି 12ଟା ସୁଦ୍ଧା ମୋତେ ଘର ବି ପହଞ୍ଚିବାର ଅଛି, 12ଟା ବେଳୁ ବାହାରିବି। ତ ଚାଲନ୍ତୁ, ବର୍ତ୍ତମାନ ଦୋକାନ ଖୋଲିବା, ଦୋକାନ ଖୋଲିକି ଆପଣମାନଙ୍କ ସହିତ କଥା ହେଉଛି। ଗାଡ଼ି ବର୍ତ୍ତମାନ ପାର୍କ ହେଇସାରିଛି। ତ ବର୍ତ୍ତମାନ ଦୋକାନ ଖୋଲିଲି ଆଉ ଦୋକାନ ଭିତରକୁ ଏଣ୍ଟ୍ରି ମାରିବା। ମୁଁ ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ ଦେଖେଇବି। 1, 2, 3। ଟିକେ ଦେଖିପାରୁଛି, ମୋ ଷ୍ଟୋର୍ ଓପେନ୍ ହେଇସାରିଛି ବର୍ତ୍ତମାନ, ଟୋଟାଲ୍ ଲାଇଟ୍ ଫାଇଟ୍ ଅନ୍। ବାକି ରହିଲା କଷ୍ଟମରମାନଙ୍କୁ ୱେଟ୍ କରିବା କଥା। ତ ଆଜି ଦିୱାଲି, ମୁଁ 7ଟା ବେଳେ ଦୋକାନ ଖୋଲି ଦେଇଛି, ମାନେ ଷ୍ଟୋର୍ ଓପେନ୍ କରିଦେଇଛି। ଚାଲନ୍ତୁ କିଛି ଗୋଟେ କଥା ହେବା। ଏମିତି ଦେଖିପାରୁଥିବେ, ପୁରା ଷ୍ଟୋର୍ ଓପେନ୍ ହେଲା ପରେ ଟିକେ ହାଲିଆ ହେଇସାରିଛି, ମାନେ ହାଲିଆ ତ ନୁହଁ, ସଟର୍ ବଟର୍ ଓପେନ୍ କରିବା କଥା। ଆଜି ହେଉଛି ଦିୱାଲି, ସେଥିଲାଗି ମୋ ମୁଡ଼୍ ପୁରା ଆଜି ଫ୍ରେଶ୍ ଅଛି। ତ ଭିଡ଼ିଓ ପୁରା ଫ୍ରେଶ୍ ହେବାର ଅଛି। ଆପଣମାନେ ଯେତେ ବି ଜଣ ଭିଡ଼ିଓ ମୋର ଦେଖୁଛନ୍ତି, ଦୟାକରି ରିକ୍ୱେଷ୍ଟ କରୁଛି, ତୁମ ସାନ ଭାଇ ହଉ, ଛୋଟ ଭାଇ ହଉ କି ବଡ଼ ଭାଇ ହଉ, ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ଆଟଲିଷ୍ଟ ଲାଇକ୍ କରିଦିଅ। ଯଦି କିଛି ବି ବୁଝିପାରୁନ, ମୋ ଭିଡ଼ିଓ ଦେଖି ସାରିଲା ପରେ ମୋ ଭିଡ଼ିଓ ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ଟି ଆସିବ। ସେ ସବସ୍କ୍ରାଇବ୍ ବଟନ୍ଟା ଦବେଇଲା ପରେ ଗୋଟେ ବେଲ୍ ଆଇକନ୍ଟା ବି ଆସିବ। ବେଲ୍ ଆଇକନ୍ଟା ବି ଦବେଇ ଦେବେ। କ'ଣ ପାଇଁ ନା ମୁଁ ଯେତିକି ବି ଭିଡ଼ିଓ ଅପଲୋଡ଼ କରିବି, ସେତିକି ଭିଡ଼ିଓ ଆପଣମାନଙ୍କୁ ଫାର୍ଷ୍ଟଲି ଦେଖାଯିବ। ତ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ଏଇ ଷ୍ଟୋରର ଅନର୍ ଆକ୍ଚୁଆଲି ମୁଁ ନୁହଁ, ମୋ ଭାଇ ବିକ୍ରମ ବେହେରା। ତ ଶୁଣନ୍ତୁ ଭାଇ, ଯେତିକି ବି ଜଣ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ଲାଇକ୍ କରିବେ, ଆଟଲିଷ୍ଟ ମୋତେ ଟିକେ ଲାଗିବ କି ନାଇଁ ମୋ ଭିଡ଼ିଓ ଆଟଲିଷ୍ଟ ମୁଁ ଟିକେ ଆଉ ଟିକେ ମାନେ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଯଦି କିଛି ବି ଭୁଲ ଭାଲ ଅଛି, ଆପଣମାନେ ଜଣାନ୍ତୁ, ତାହେଲେ ମୁଁ ତ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବି। ବହୁତ ସାରା କଥା ହେଇଗଲି। ବର୍ତ୍ତମାନ ମୁଁ ଯେମିତି କହିଥିଲି ଆପଣଙ୍କୁ, 12ଟା ବେଳେ ମୋତେ ଘରକୁ ଯିବାର ଅଛି। 12ଟା ବେଳେ ଆପଣମାନଙ୍କ ସହିତ ପୁଣି ଦେଖାହେବ ରାଇଡ଼୍ କଲା ଟାଇମ୍ରେ ମୋ ବାଇକ୍ରେ। ଚାଲନ୍ତୁ, ସେତିକି ସମୟ ଯାଏଁ ଟିକେ ବ୍ରେକ୍ ନେବା।
ସୋ ଗାଇସ୍, ବହୁତ ଲେଟ୍ ହେଇସାରିଲାଣି ଅଲରେଡ଼ି। ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯିବାକୁ ପଡ଼ିବ। 12ଟା 50 ହେଲାଣି, 55 ହେଇଗଲା। କ'ଣ କରିବା, ମାନେ ମଜାକ ମଜାକରେ ମୋ ଚାବି ବି ଲୁକେଇ ଦେଇଥିଲି ଶଳେ। Let's go the flow. ଜୟ ଜଗନ୍ନାଥ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଛତ୍ରପୁର NH ଉପରେ। ଆଉ ବହୁତ ଲେଟ୍ ହେଇସାରିଲାଣି, ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଅଛି ଟିକେ। ତ ଭିଡ଼ିଓକୁ ଏଇଠି ଟିକେ ସ୍କିପ୍ କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
One hour later.
ବହୁତ ସାରା ରାସ୍ତା ଆମେ ପାର କରିକି ପଳେଇ ଆସିଲୁଣୁ। ବର୍ତ୍ତମାନ ଅଛୁ ଏଇଠି ଆନନ୍ଦପୁର। ମୋ ସହିତ ଅଛି ଗୁଡୁ, ବ୍ରହ୍ମପୁର ମିଶିଲା, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବି ମୁଁ ଟିକେ ପରେ। ଚାଲନ୍ତୁ ଦେଖିବା ଦିଗ ପହଣ୍ଡି ଆମର।
One hour later.
ବେଲେ ଏଟା କିସରେ ପଡ଼ିବ ଝୁଲ।
ଭିଡ଼ିଓ ଆହୁରି ଷ୍ଟାର୍ଟ କରିନି।
କରିଦେଇଛି।